ସମବାୟ ସମିତି ଗଠନ ଦାବି ରାସ୍ତା ଅବରୋଧ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ କିର୍କିଟା ଗ୍ରାମଠାରେ କିର୍କିଟା ଓ ସୁନାରୀ ସିକୁଆ ଜନସାଧାରଣ ଲୋକମାନେ ରାସ୍ତା ଅବରୋଧର ଜାତୀୟ ସରକାରଙ୍କ ପତ୍ର ସଂଖ୍ୟା 16966, ତାରିଖ 15/20/2022 ଏବଂ ଆର୍ସିଏସ୍ଙ୍କ ପତ୍ର ସଂଖ୍ୟା 2849, ତାରିଖ 10/2/2023 ଏବଂ ଡିଆର୍ସିଏସ୍ କଳାହାଣ୍ଡି ଡିଭିଜନ ଭବାନୀପାଟଣାଙ୍କ ପତ୍ର ସଂଖ୍ୟା 2896, ତାରିଖ 15/12/2022, ଏଆର୍ସିଏସ୍ ନୂଆପଡ଼ା ପତ୍ର ସଂଖ୍ୟା 249, 16/13/2023ର ପତ୍ର ଅନୁସାରେ ପିଏସିଏସ୍ ଗଠନ ପାଇଁ ଡୁଆଝର ପିଏସିଏସ୍ ର ସମ୍ପାଦକଙ୍କୁ ସୁନାରୀ ସିକୁଆ ଏବଂ କିର୍କିଟା ଦୁଇ ଗୋଟି ଗ୍ରାମ ପଞ୍ଚାୟତକୁ ନେଇ ଗୋଟିଏ ପିଏସିଏସ୍ ଗଠନ କରିବା ପାଇଁ ଆଦେଶ ହୋଇଥିଲା ଏବଂ ଆଦେଶ ମୁତାବକ ଦୁଇଟି ଗ୍ରାମ ପଞ୍ଚାୟତବାସୀ ଏବଂ ଡୁଆଝର ପିଏସିଏସ୍ ସଭାପତିଙ୍କ ନେତୃତ୍ୱରେ ସମ୍ପାଦକଙ୍କ ସହିତ ଦୁଇ ଗୋଟି ଗ୍ରାମ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ଗ୍ରାମର ଚାଷୀମାନଙ୍କୁ ଅସ୍ଥାୟୀ କମିଟି ଗଠନ କରି ନୂତନ ପିଏସିଏସ୍ କରିବା ପାଇଁ ଏଆର୍ସିଏସ୍କୁ ରିଜୁଲେସନ୍ କପି ପ୍ରେରଣ କରାଯାଇଥିଲା। କିର୍କିଟା ସମବାୟ ସମିତି ନାମରେ ବ୍ୟାଙ୍କ ଆକାଉଣ୍ଟ ଓପନିଂ କରି 7000 ଟଙ୍କା ଜମା କରାଯାଇଥିଲା। ପରେ ସମ୍ପାଦକଙ୍କ ସହିତ ପିଏସିଏସ୍ ସଭାପତି ଆର୍ଏ ଏଆର୍ସିଏସ୍ ନୂଆପଡ଼ା ପାଖକୁ ଯାଇ ଟ୍ରେଜେରୀ ଚଳନ ଟଙ୍କା 5000 ଟଙ୍କା ପଞ୍ଜୀକରଣ ବାବଦକୁ ପୈଠ କରାଯାଇଥିଲା। ପରେ ଏଆର୍ସିଏସ୍ କେତେକ ଖଳ ପ୍ରକୃତିର ବ୍ୟକ୍ତିଙ୍କୁ ନେଇ ବାଦ ଦେଇ ତାଲିକାରେ ନଥିବା ଦେଖିବାକୁ ମିଳିଥିଲା। ଏହି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ରାସ୍ତା ଅବରୋଧ କରିବୁ ବୋଲି ଚେତାବନୀ କରାଯାଇଥିଲା। ପରେ ଆସିକା 2 ଦିନ ଭିତରେ ଦାବି ପୂରଣ କରିବା ପାଇଁ ଆଦେଶ ହେବାରୁ ରାସ୍ତାରୁ ହଟିଥିଲେ।
ଆଜ୍ଞା ଦେଖନ୍, ଆମର ସମବାୟ ସମିତି ରାଜ୍ୟ ସରକାର 40ଟା ଗୋଟେ ଲିଷ୍ଟ ବାହାର କରିଥିଲେ। ସେ ଲିଷ୍ଟରେ ଅଲରେଡ଼ି ଆମର ସୁନାର ସିଗ୍ମା କିର୍କିଟା ଲିଷ୍ଟରେ ଥିଲା, 23 ନମ୍ବର ଲିଷ୍ଟରେ ଥିଲା। ହେଲେ ଯେତେବେଳେ ଏପ୍ରୁଭ୍ ଦେଲା, ଏପ୍ରୁଭ୍ ଦେଲା ବେଳେ ଆମରଟା ସେ ଲିଷ୍ଟରେ ଆଉ 40 ଭିତରେ ନାହିଁ। ସେଥିର୍ଲାଗି ଆମେ ସିନାପାଲି ଆଉ ଖରିଆର ରାସ୍ତାକେ ରୋକ କରିଛୁଁ ଆଉ ରାସ୍ତାକେ ଓହ୍ଲେଇଛୁଁ।
କେତେବେଳେ?
ନା ହଉଛି ରୋହିତ କୁମାର ଦାସ ଆର୍ ଇ ଆମର ଆନ୍ଦୋଳନର ମୁଇଁ ଆବାହକ। କଥା ହଉଛି, ରାଜ୍ୟ ସରକାର ଆମକେ 40ଟା ପ୍ୟାକ୍ସ ବନାବାର ଲାଗି ନୂଆପଡ଼ା ଜିଲ୍ଲାକେ କହିଲେ। ସେ ଏଆର୍ସିଏସ୍ର ଚିଠି ହିସାବରେ ଆମେ 23 ନମ୍ବରରେ ଅଛୁ କିର୍କିଟାର ସୁନେରୀ ସିକୁଆ ପ୍ୟାକ୍ସ। ଆର୍ ସେ ଚିଠି ହିସାବେ ଆମେ ପ୍ୟାକ୍ସ ରେଜିଷ୍ଟ୍ରେସନ କରବାକେ ଗାଁରେ ଗୋଟେ କମିଟି ଫର୍ମେସନ୍ କଲୁ ଆର୍ ଯାଇକରି ସବୁ କଲୁ, ଚଲାନ ବି ଡିପୋଜିଟ୍ କରିସାରିଛୁ। ଆମର ଆପ୍ରୁଭ୍ ନେଇ କରି କାର ପଇସା ଖେଇଦେଲେ ଆର୍ ଅଲଗା ପ୍ୟାକ୍ସକେ ରେଜିଷ୍ଟ୍ରେସନ କରିଦେଇଛନ୍। ଆର୍ ଯେନ୍ ପ୍ୟାକ୍ସ ରେଜିଷ୍ଟ୍ରେସନ ଅଲଗାଟା କରିଛନ୍, ସେ ପ୍ୟାକ୍ସକେ କାଟି କରି ଆମରଟା ଯେତେବେଳେ ତକ ଆମର ପ୍ୟାକ୍ସ ରେଜିଷ୍ଟ୍ରେସନ ନେଇ ହେବା, ହେତ୍କି ବେଲେ ତକ ଆମର ଆନ୍ଦୋଳନ ଜାରି ରହବା। ଆଉ ଇ ଆମେ ଖରିଆର ସିନାପାଲି ମୁଖ୍ୟ ରାସ୍ତାକେ ଅବରୋଧ କରି କରି ରହମୁ।
କାହା କାହାକେ ଜଣେଇଛନ୍, ନାଇଁ ଜଣେଇଛନ୍?
ଜିଲ୍ଲା ପ୍ରଶାସନକେ ଆମେ ଜଣେଇଛୁ, ଗ୍ରିଭେନ୍ସରେ ବି କଲେକ୍ଟରକେ ଭେଟିଛୁ, ଏଆର୍ସିଏସ୍କେ ବି ବାର ବାର ଭେଟିଛୁ। 25 ତାରିଖ ତକ ଆମେ ଟାଇମ୍ ଦେଇଥିଲୁ ଆଉ 30 ତାରିଖ ଆମେ ଡେଡ଼ଲାଇନ୍ ଦେଇଥିଲୁ ଯେ ଯଦି 25 ତାରିଖ ତକ ଆମର ଦାବି ପୂରଣ ନେଇ ହୁଏ ବେଲେ 30 ତାରିଖ ଆମେ ରାଜରାସ୍ତାକେ ଓହ୍ଲାମୁ ବୋଲିକରି ସବୁ ଲୋକକେ କୁହାଯାଇଛେ। ଆଉ ପୋଲିସ ପ୍ରଶାସନକେ ବି ଆମେ ଲେଖିକରି ଜଣାଇ ଦେଇଥିଲୁ।
ଆନ୍ଦୋଳନ ତ ଜାରି ରହିବ?
ଆନ୍ଦୋଳନ ଜାରି ରହବା ଯେନ୍ ପର୍ଯ୍ୟନ୍ତ ଆମର ପ୍ୟାକ୍ସ ନେଇ ହେଇଛେ।
ନୂଆପଡ଼ା ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି କମଳଲୋଚନ ମାଝୀଙ୍କ ରିପୋର୍ଟ, ଓଡ଼ିଶା ଖବର।